ଦେଖନ୍ତୁ, ଏଠି ଆମେ ଭାଇନା ଯାଇଛନ୍ତି ଚିକେନ୍ ଆଣିବାକୁ। ତ ଏଠି ମୁଁ ଚିକେନ୍ ବନେଇବି। ତ ଏଠି ପିଆଜ ମୁଁ ଏଇଥିରେ ଘଷିକିନା ଚୁନ ଚୁନ କରିଦେଉଛି। ଆଉ ଏପଟେ ମୋ ପୁଅ ହେମଦସ୍ତାରେ ରସୁଣ, ଯେଉଁ ରସୁଣ ଅଦାର ଛେଚା ବନଉଛି। ଛେଚା ତ ବନଉନି, କ'ଣ ହାତ ଗୁଡ଼ା ସେ ନିଜେ ଛେଚି ଦେଉଛି। ଲୁହ କେତେ ଦେଖ, ଆଖିରେ ପୁରା ଲୁହ ଠାକିକି ଅଛି। ଦେଖି ଅନେଇଲୁ, ଦେଖନ୍ତୁ, ଆଖିରେ ଲୁହ ଠାକିକି ଅଛି। ମାନେ ତାର ଗୋଟେ ଜିଦି, ତା ବାବାଙ୍କ ସାଙ୍ଗରେ ସେ ଯାଇଥାନ୍ତା ଛକ ଚିକେନ୍ ନେବା ପାଇଁକା, ଆଣିବା ପାଇଁକା। ତ ଦେଖନ୍ତୁ କ'ଣ କଲାଣି। ତ ଏମିତି ସେ ହରକତ କରୁଛି। ତ ମୁଁ ଚାଲନ୍ତୁ, ମୁଁ ଏଇ ମସଲା ସବୁ ବନେଇ ଦେଇକି ଆପଣମାନଙ୍କ ସାଙ୍ଗରେ ମିଶୁଛି। ଦେଖନ୍ତୁ, ଆସିକି ଟାଇମ୍ ବାଜିଲାଣି 12ଟା। ତ ଏବେ ମୁଁ ଚିକେନ୍ ପାଇଁକା ମସଲା କଷଉଛି। ତ ଭାଇନା ନେଇକି ଆସିଲେ ଚିକେନ୍, ତ ମୁଁ ତାକୁ ବନେଇଦେବି। ତ ଚିକେନ୍ ଦେଖନ୍ତୁ, ଏଠି ମୋର ମସଲା ପୁରା ରେଡ଼ି ହେଉଛି। ତ ଏଠି ଚିକେନ୍ ତାର ବନିବ, କାହିଁକିନା ଗ୍ୟାସ୍ ଦେଇ କରିଦେଉଛି। ଆଉ କ'ଣ କରିବି, ଏତେ ଗରମରେ ଆଉ ଚୁଲିରେ ବସେଇ ହେବନି। ଚିକେନ୍ ତାର ସେପଟ ହେଇଥାଉ। ତାହେଲେ ଆମ ପୁଅ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ଦେଖାଉଛି, ମିଶାଉଛି ତାକୁ। ତ ମୋ ରୋହନ ଏଠି ଗାଡ଼ି ଖେଳୁଛି। ସବୁ କାମ ଖାଲି ଜଲ୍ଦି ଜଲ୍ଦିରେ ମୁଁ ଅଛି, କାହିଁକିନା ଏ ପିଲା କେତେବେଳେ କାନ୍ଦିବ ତ କହିହେବନି। ତ ଏବେ ସେ ଖେଳୁଛି, ତ ମୋତେ ଏବେ ସାଙ୍ଗେ ସାଙ୍ଗେ ଫଟାଫଟ କାମ ସାରିବାକୁ ପଡ଼ିବ। ଦେଖନ୍ତୁ, ମୋତେ ଜିଦି କଲା, ମାମା ଏଇ ଗାଡ଼ିଟା ଦିଅ। ତ ଏଇ ଗାଡ଼ିଟାକୁ କାଢ଼ିକି ଦେଇଛି। ତାପରେ ଏ ଗାଡ଼ି, ତାପରେ ଏଠି ବ୍ୟାଟ୍ ବଲ୍ ଚାରିଆଡ଼େ ଛିନଛତ୍ର କରି ପକାଇ ଦେଇଛି। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ମୋର ଫୁଲ ଫୁଟିଛି, ଦେଖିଲେ ତ? ଏପଟକୁ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଭାବୁଛି ଆହୁରି ଲଗେଇଦେବି, କାହିଁକିନା ଏ ବହୁତ ସାରା ତଳକୁ ଆସିଲାଣି। ତଳୁ ଛିଡ଼େଇକି ତାକୁ ଆଉ ଗୋଟେ ଜାଗାରେ ପୁଣି ଲଗେଇବାକୁ ପଡ଼ିବ ମୋତେ। ବହୁତ ସାରା ମୋର ଏଇଟା ହେଉଛି। ତ କେଉଁମାନେ ନେବେ ମୋତେ କୁହନ୍ତୁ, ମୁଁ ଦେଇଦେବି। ଏ ତ କିଛି ନୁହଁ, କିନ୍ତୁ ଗୋଟେ ସୁନ୍ଦର ଲାଗୁଛି ଫୁଲ ଫୁଟିଛି ବୋଲି ଗଛରେ। ତ ଏଇପଟେ ବହୁତ ସାରା ଫୁଟିଛି, ବହୁତ ସୁନ୍ଦର ଲାଗୁଛି। ସକାଳୁ ତ ଫୁଟି ନଥିଲା, କଢ଼ୁଆ କଢ଼ୁଆ ହେଇଥିଲା। 8ଟା 9ଟା ବେଳକୁ ଫୁଟିଗଲା। ତ ମୋତେ ଦେଖିକି ଏତେ ଖୁସି କୁହନ୍ତୁନି, ତ ବହୁତ ଖୁସି ଲାଗିଲା। ଯାହା ହଉ ମୁଁ ଲଗେଇଥିଲି, ଏତେ ଭଲ ଲାଗୁଛି, ଏତେ ସୁନ୍ଦର ଲାଗୁଛି। ମାନେ ଆଉ ଯେତେ ଦୁଃଖ ଅଛି ପୁରା ମାନେ ଭୁଲି ଯାଉଛି ମଣିଷ। ତ ୟାକୁ ତ ଆମେ ଟେବୁଲ୍ ଗୋଲାପ କହୁ। ତ ଏ ହେଉଛି ଟେବୁଲ୍ ଗୋଲାପ, ମାନେ ଇଏ ହେଉଛି ଜୁନିୟରଟା, ସିନିୟର ହେଉଛି ଗୋଲାପ। ତ ଏ ଜୁନିୟର ତ ଭଲ ଲାଗୁଛି, ଜୁନିୟର ହେଲେ ବି ଭଲ ଲାଗୁଛି ଦେଖିବାକୁ, ବହୁତ ସୁନ୍ଦର। ତ ଏମିତି କଥା ଖେଳୁଛି। ତ ଚାଲନ୍ତୁ, ମୁଁ ଆଗକୁ ଆଗକୁ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଚିକେନ୍ ରେସିପି ହୁଏତ ମୁଁ ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିବିନି, କାହିଁକିନା ମୁଁ ଏବେ ପୁରା ତରତରରେ ଅଛି। ତ ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ ତ ମୁଁ ବନେଇ ପାରିବିନି ଜଲ୍ଦି ଜଲ୍ଦି। ତ ବୁଝିପାରୁଥିବେ ଗୋଟେ ଘରଣୀର କଷ୍ଟ। ତ ପିଲା ସହିତ ଘର ରୋଷେଇ ଦାୟିତ୍ୱ ସବୁ ସମ୍ଭାଳି, ବାସନ ପୁରା ଗଦେଇ ପଡ଼ିଛି, ତାକୁ ବି କ୍ଲିନ୍ କରିବାର ଅଛି। ତ ଏପଟେ ବସେଇ ଦେଇକି ଯିବି ବାସନ, ସେପଟେ କ୍ଲିନ୍ କରିବି। ତ ଚାଲନ୍ତୁ, ରେସିପିଟା ହେଇସାରୁ, ଭାଇନା ଆସିଲେ ଆପଣମାନଙ୍କ ସାଙ୍ଗରେ ଖାଇଲା ବେଳେ ମିଶୁଛି। ତ ଏବେ ପାଇଁ ଏଇଠି ଥାଉ।
ଦେଖନ୍ତୁ, ଖେଳ ଚାଲିଛି ଏଠି। ମା, ଛୁଆ, ଦିଦି ସବୁ ମିଶିକି ଖେଳୁଛନ୍ତି। ବୋବୋ, ହାପ କାଇଁ? ହାପ କାଇଁ? ହାପ କାଇଁ?
ଓ ମାମା, କାଇଁ ହାପ? କାଇଁ ହାପ? ଏଇଟା ନୁ ହାପ। ଏଇଟା, ଏଇଟା, ଏଇଟା। ହଁ, ଆଉ ଗୋଟେ ଦେଖିଲା ଲୋ। ଏଇଟା, ଏଇଟା, ଗଲା, ଗଲା, ଗଲା ତା ପାଖକୁ। ମା।
ହାପ ଦେଖ, କୋଉ ହାପ ଦେଖୁଛି ସେ।
ଝିଟି ପିଟି।
ହାପ, ସେ ତାକୁ ହାପ କହୁଛି।
ଆସିବ, ନେଇଯିବ ଝିଟି ପିଟି। ଓ ଓ।
ଏ ଏ ଏ ଏ, ଏଠିକି ଆସ, ଏଠିକି ଆସ, ଆସ ଏଠିକି। ବୁବୁ, ସୌମ୍ୟା, ସୌମ୍ୟା, ତେ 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 ତେ।
ବାବାକୁ ନମକ ଦେଇକି ଆଇବ, ନମକ ଦେଇକି, ନମ ନମକ ଦେଇକି, ନମ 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 କେମିତି କର? ନମ କରିଦେଲ।
ଚାଲିଛି ଏମିତି ଖେଳ ତାଙ୍କର ସବୁ। ଦେଖନ୍ତୁ, ଚପଲ ଆଣିକି ଦଉଛି ତା ମାମାକୁ।
ଚପଲ ମତେ ଦଉଛ, ପିନ୍ଧିବି? ହଁ, ଆଗ ନମ କଲ, ଆଗ ନମ କର, ନମ କର ଆଗ। ମତେ କହୁଛି ଚପଲ ଦେଇକି ଆଣୁଛି, କହୁଛି ପିନ୍ଧି। ଓ ମାମା, ମୋର କି ବୁଦ୍ଧି ଲୋ, ମୋର ବୁଦ୍ଧି। ହଁ, ପିନ୍ଧିଲି। ଚପଲ ଆଣିକି ଦଉଛି, କହୁଛି ପିନ୍ଧି। ମୋର କି ବୁଦ୍ଧି ହଲ।
ଏ ବେଙ୍ଗ ବାହାରିବ ଏଇଠୁ, ବେଙ୍ଗ, ବେଙ୍ଗ ବାହାରିବ। ଆସ ହାରି, ଆସ ହାରି, ଆସ ହାରି।
ଭାତ ଖାଇଦେ, ଭାତ ଖାଇଦେ, ଭାତ ଖାଇଦେ, ଭାତ ଖାଇଦେ, ଭାତ। ହଁ, ଏଇ ଥାଉ ଫୁଲ। କାଲି କେତେ ଫୁଟୁଛି ଆମର ଜବର ଫୁଲ। ସେ ଖାଇବନି, ଅମୁଲ କୁଲ ପିଇଦେଲା ତ, ସେଥିପାଇଁ ଆଉ ଖାଇବନି।
ଥଣ୍ଡା ହବ ତାକୁ।
ତମେ ଏଇଠି ଆଣିବ, ତମେ ଦିଟା ଆଣିବ, ମୁଁ ଗୋଟେ ଆଣିବି। ଏଇ ରାଣୀ ମତେ କାମୁଡୁ କାମୁଡୁ ଚାଲା।
କୁଆଡ଼େ ଯାଉଛ ନାଇଁ କି? ଏଠିକି ଚାଲ। ସେ ଚାଲିଲାଣି ଆଗରେ। ଦେଖନ୍ତୁ, ପାଣି ଆଣିବାକୁ ଯାଉଛି ଟ୍ୟୁବୱେଲ୍ ପାଖକୁ।
ନେଇକି ଚାଲ ତା ଭିତରେ।
ଆସ ଆସ, ଟିକେ ଧରିକି ଆ ବୋତଲଟା। ଚାଲ, ଯାଉଛି ଟ୍ୟୁବୱେଲ୍ ପାଖକୁ ପାଣି ଆଣିବାକୁ। ନାଇଁ ଲାଗେ। କିଏ କେତେ ପାଠ ପଢିଲ କୁହରେ?
ସାର୍ ମାନେ ନମସ୍କାର।
ନମସ୍କାର।
ପାଠ ପଢା ହଉଛି।
ମୁଁ ଗପ ପଢୁଛି ବିଲେଇ ଆଉ ଚଢେଇର।
ବୁବୁ,
ବାବା।
କେତେ ପାଠ ପଢିଲଣି?
ବାବା।
ଖାଇଯା, ଖାଇଯା, ଆଉ ଖାଇବାକୁ ପାଇବୁନି। ଖାଇଯା।
ବହିର ଚେଞ୍ଜ ହେଇଛି, ଆମ ବେଳକୁ ଅଲଗା ଥିଲା ବହି।
ଅଲଗା ଥିଲା ନା?
ଏଇଟା ରଖିତାର କୋଉ ଶ୍ରେଣୀ କିରେ? ଇୟ।
ଯଥା ପର ଉପକାରୀ। ଭାରତ ଆମର ଜନ୍ମଭୂମି। ବିରାଟ ଆମର ଏକ ଦେଶ, ଅନେକ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଦେଶଟି ଆମର ଗର୍ବିତ।
ଟେମୁଣି ଟେମୁଣି ଦିଟାକୁ ପଢୁଛନ୍ତି।
ଆଉ ଆମ ଦେଶର ଗୁଜୁରାଟ ରାଜ୍ୟର। ମୋ ପୁଅ କେତେ ପାଠ ପଢିଲାଣି ଲୋ। ହଁ, ଘର କେଟ ତ ଖାଲି ଆଡେଇ ପକଉଛି। କେଟର ଆଡାନି ରହ, ପୁଅ କହୁଛି। ହଁ, ହାତୀ।
ବିଦେଶୀ ଶାସନରେ ଅଧିକ ଥିଲା ଦେଶ, ସେକାଳେ ଭୋଜୁଥିଲେ କେତେ ଯେ ଆମେ କୋଷ। ସ୍ୱାଧୀନ ଆଜି ଆମ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ାଇ ଫର ଫର। ଏଣିକି ଭଲ ଯାହା କରିବୁ ସେଇ କାମ, ଜାତୀୟ ଧ୍ୱଜା ଆମ ଉଡ଼ାଇ ଫର। ମାନେ ଆଉ ଗୋଟେ ଗପଟେ, ସେ ଯୋଉ ବହି ଗପଟା ବଢିଆ ଲାଗେ ପଢିବାକୁ।
କଣ ହଉଛି ରୋନୁ? ଏଇ ବୁବୁନ, ଏ କେଟରକୁ ମାଡେଇବି କହୁଛି। ସେ ପଢୁଛି, ତାକୁ ହଇରାଣ କରନି, ସେ ଦେଖୁଛି ମୁଁ।
ଅଧିକ ଥିଲା ଦେଶ, ସେକାଳେ ଭୋଗୁଥିଲେ କେତେ ଯେ ଆମେ କେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ାଇ ଫର ଫର। ଏଣିକି ଭଲ ଯାହା କରିବୁ ସେଇ କାମ, ଜାତିର ଇତିହାସ ରଖିବୁ ତାର ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଆଗ୍ରହ, ଜାତୀୟ ଧ୍ୱଜା ଆମ ଉଡ଼ାଇ ଫର ଫର।
ରକି ପାଠ ପଢୁଛି ନା କଣ କରୁଛୁ? ତାହେଲେ କଣ ପାଇଁ ଆଇଛୁ? ପାଠ ନ ପଢି? କି ଲେଖୁନୁ ତୋର ଅ ଆ? ଇଏ ଆସିଲେ ଶୋଇବ। ମୋ ବି ଆଣି ମୋ ବି ପଢିବ, ଆସୁଛି ପଢିବ।